ନମସ୍କାର। ଆଜି ଆମେ ଜାଣିବା ତୁଳସୀ କ୍ଷେତ୍ରର ମହାତ୍ମ୍ୟ। ଶ୍ରୀକ୍ଷେତ୍ରର ଅନ୍ୟ ନାମ ପୁରୀ, ଏକାମ୍ର କ୍ଷେତ୍ରର ଭିନ୍ନ ନାମ ଭୁବନେଶ୍ୱର ଏବଂ ବିରଜା କ୍ଷେତ୍ରର ବିକଳ୍ପ ନାମ ଯାଜପୁର ହୋଇଥିବା ବେଳେ ତୁଳସୀ କ୍ଷେତ୍ରର ଅନ୍ୟ ନାମ କେନ୍ଦ୍ରାପଡ଼ା। ଦ୍ୱାପର ଯୁଗର ଅନ୍ତକାଳରେ ଲଳିତଗିରିରେ ବାସ କରୁଥିବା ଦୁର୍ଦ୍ଦାନ୍ତ ଅତ୍ୟାଚାରୀ ରାକ୍ଷସ କନ୍ଦରାକୁ ଏହି ସ୍ଥାନରେ ହଳମୂଷକ ଆୟୁଧରେ ହତ୍ୟା କରିଥିବାରୁ ଏହି ସ୍ଥାନର ନାମ କନ୍ଦରୁପାଢ଼ୀ ବା କେନ୍ଦ୍ରାପଡ଼ା। ତେଣୁ କେନ୍ଦ୍ରାପଡ଼ାକୁ ଲୋକେ ତୁଳସୀ କ୍ଷେତ୍ର ବୋଲି କହିଥାନ୍ତି। କେନ୍ଦ୍ରାପଡ଼ାବାସୀଙ୍କର ଆରାଧ୍ୟ ଦେବତା ଓ ତାଙ୍କ ଭୁବନ ବିଖ୍ୟାତ ନୈବେଦ୍ୟ ରସାବଳୀ ଅତି ପ୍ରିୟ। ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର କେନ୍ଦ୍ରାପଡ଼ା ସହରସ୍ଥିତ ସାମଗୁଡ଼ିଆ ରାଜସ୍ୱ ଓ ବଡ଼ବାରଙ୍ଗ ରାଜସ୍ୱ ଗାଁ ଦୁଇ ମଝିରେ ଅବସ୍ଥିତ। ଏହି ଗାଁକୁ ଇଚ୍ଛାପୁର ବୋଲି କୁହାଯାଏ। ଏହି ମନ୍ଦିର ମହାପ୍ରଭୁଙ୍କର ତୃତୀୟ ବିଜେସ୍ଥଳୀ। ମୋଗଲ ସୁବାଦାର ଖାନ ଇ ଦୌରାନ ଦ୍ୱାରା କେନ୍ଦ୍ରାପଡ଼ା ସହରର ମଧ୍ୟଭାଗରେ ଅବସ୍ଥିତ ଏହି ମନ୍ଦିର 1663 ମସିହା ଜୁନ୍ 17 ତାରିଖରେ ଧ୍ୱଂସ ହେଲା ପରେ 1700 ମସିହା ସୁଦ୍ଧା କୁଜଙ୍ଗ ନରେଶ ଓ ଛେଦରା ବାରଙ୍ଗ ରାଜା ଗୋପୀନାଥ ନରେନ୍ଦ୍ର ଓ ଜଗନ୍ନାଥ ମହାପାତ୍ରଙ୍କ ମିଳିତ ସହଯୋଗରେ ଏହି ମନ୍ଦିର ନିର୍ମିତ ହୋଇଥିଲା। ସମଗ୍ର ମନ୍ଦିରର ଆବାସସ୍ଥଳୀର ପରିମାଣ ହେଉଛି ପ୍ରାୟ 3 ଏକର। ମୁଖ୍ୟ ଗର୍ଭଗୃହର ଉଚ୍ଚତା 75 ଫୁଟ, ମଝି ମନ୍ଦିରର ଉଚ୍ଚତା 40 ଫୁଟ, ଜଗମୋହନ ଉଚ୍ଚତା 65 ଫୁଟ ଓ ବାଟ ଦେଉଳର ଉଚ୍ଚତା 70 ଫୁଟ। ମନ୍ଦିର ବେଢ଼ା ମଧ୍ୟରେ 45 ଫୁଟ ଉଚ୍ଚ ନିର୍ମିତ ମହାଲକ୍ଷ୍ମୀଙ୍କ ମନ୍ଦିର ଅଛି। ମୁଖ୍ୟ ମନ୍ଦିରରେ ଉଡ଼ୁଥିବା ପତାକାକୁ ବ୍ରହ୍ମବାନା ବୋଲି କୁହାଯାଉଥିଲା ଏବଂ ମନ୍ଦିର ଅଗ୍ରଭାଗରେ ଥିବା 5 ଫୁଟ ଉଚ୍ଚର ନୀଳଚକ୍ରକୁ ବ୍ରହ୍ମ ନୀଳଚକ୍ର ବୋଲି କୁହାଯାଏ। ଏହି କ୍ଷେତ୍ରକୁ ତୁଳସୀ କ୍ଷେତ୍ର, ଗୁପ୍ତ କ୍ଷେତ୍ର, ଗୁପ୍ତ ବୃନ୍ଦାବନ, ଶ୍ରୀ ବଳଦେବଙ୍କ କ୍ଷେତ୍ର ଓ ମଣି ବିଗ୍ରହ କ୍ଷେତ୍ର ବୋଲି କୁହାଯାଏ। ଏହି କ୍ଷେତ୍ରର ରୀତିନୀତି ଓ ପଦ୍ଧତି ଏବଂ ପୂଜା ଅର୍ଚ୍ଚନା ସମ୍ପୂର୍ଣ୍ଣ ଭିନ୍ନ ଅନ୍ୟ କ୍ଷେତ୍ରଠାରୁ। ଏଠାରେ ଶ୍ରୀ ବଳଦେବ ଜୀଉଙ୍କ ସହିତ ଭଗ୍ନୀ ସୁଭଦ୍ରା, ଆୟୁଧ ସୁଦର୍ଶନ ଓ ଶ୍ରୀ ଜଗନ୍ନାଥ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। କିନ୍ତୁ ଶ୍ରୀ ବଳଦେବଙ୍କ ଦାରୁମୂର୍ତ୍ତି ନୁହନ୍ତି, ସେ ସ୍ୱୟଂ ମଣିବିଗ୍ରହ। ଏଠାରେ ନବକଳେବର ହୁଏ ନାହିଁ। ମହାପ୍ରଭୁଙ୍କ ପ୍ରସାଦ ମହାପ୍ରସାଦ ହେଲେ ମଧ୍ୟ ଅଣନୈବେଦ୍ୟ ଏଠାରେ ମହାପ୍ରଭୁଙ୍କୁ ସମର୍ପିତ ହୁଏ ନାହିଁ। ଶ୍ରୀ ବଳଦେବଜୀଉଙ୍କର ମନ୍ଦିର ଏ ବିଶ୍ୱରେ ଏକମାତ୍ର ମନ୍ଦିର, ଯେଉଁ ମନ୍ଦିରରୁ ଭକ୍ତ ନିଜ ଇଚ୍ଛା ମୁତାବକ ନିସଙ୍କୁଡ଼ି ଭୋଗ ସଙ୍ଗେ ଅମଣିଆ ଦୋକାନରୁ ତିଆରି କରି ମହାପ୍ରଭୁଙ୍କୁ ସମର୍ପଣ ପୂର୍ବକ ନିଜ ଗୃହରେ ବା ମନ୍ଦିରରେ ସେବନ କରିପାରିବେ। ଯଦିଓ ଯାତ୍ରୀ ଓ ଦର୍ଶନୀମାନଙ୍କ ପାଇଁ ପୂର୍ବରୁ ତିଆରି ବା ପ୍ରସ୍ତୁତ ଭୋଗ ସାମଗ୍ରୀ ଏହି ମନ୍ଦିରରେ ସେବନ ପାଇଁ ମିଳିଥାଏ, ତଥାପି ଭକ୍ତମାନେ ଚାହିଁଲେ ଏଭଳି ମଧ୍ୟ କରିପାରିବେ। ତେଣୁ ଶ୍ରୀ ବଳଦେବ ମନ୍ଦିର ପୃଥିବୀର ସବୁ ମନ୍ଦିରଠାରୁ ଭିନ୍ନ। ଶ୍ରୀକ୍ଷେତ୍ର ପରି ଏ ମନ୍ଦିରରେ 12 ମାସରେ 13 ଯାତ୍ରା ପାଳିତ ହୁଏ। ଚନ୍ଦନ ଯାତ୍ରା ମଧ୍ୟ ହୁଏ। ଏହା ଅକ୍ଷୟ ତୃତୀୟାଠାରୁ 21 ଦିନ ଯାଏ ମହାପ୍ରଭୁ ଚାପ ଖେଳନ୍ତି। ଠାକୁରଙ୍କର 1 କିଲୋମିଟର ବ୍ୟାପୀ ବିରାଟ ନିଜସ୍ୱ ରଥଦାଣ୍ଡ ରହିଛି। ଏଠାରେ 2 ଦିନ ଧରି ଗୁଣ୍ଡିଚା ଆଉ ବାହୁଡ଼ା ଯାତ୍ରା ପାଳିତ ହୋଇଥାଏ।
ଶ୍ରୀ ବଳଦେବଜୀଉଙ୍କ ରଥ ପୃଥିବୀର ସର୍ବୋଚ୍ଚ ଓ ସର୍ବବୃହତ ରଥ। ରଥର ନାମ ବ୍ରହ୍ମ ତାଳଧ୍ୱଜ ରଥ। ଏଠାରେ ଗୋଟିଏ ରଥରେ ଚାରି ଦିଅଁ ଏକତ୍ର ଘୋଷଯାତ୍ରା କରନ୍ତି। ମହାପ୍ରଭୁ ବଳଦେବ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ପରି ପହଣ୍ଡି ନ ହୋଇ ବାସୁକୀ ନାଗ ପରି ରହି ରହି ପହଣ୍ଡି ହୋଇଥାନ୍ତି। ଏହି ବୃହତ ରଥର ଉଚ୍ଚତା 65 ଫୁଟ, 14 ଚକ ବିଶିଷ୍ଟ। ଏହି ରଥର ଚକଗୁଡ଼ିକ ଅର ସଂଯୁକ୍ତ ନ ହୋଇ ନିଦା ଶାଳ କାଠରେ ନିର୍ମିତ ହୋଇଥାଏ। ଶ୍ରୀକ୍ଷେତ୍ର ପରି ଏହି ରଥ ପ୍ରତିବର୍ଷ ନୂଆ ଭାବେ ତିଆରି ନହେଲେ ମଧ୍ୟ ଦୁଇ ଚକ, ଗୋଟିଏ ଅଖ, ଦୁଇଟି ଦଉଡ଼ି ଓ ଆବଶ୍ୟକ ସ୍ଥଳେ ଅନ୍ୟାନ୍ୟ ଅଂଶ ମଧ୍ୟ ପରିବର୍ତ୍ତନ ହୋଇଥାଏ। ମୁଖ୍ୟତଃ ରଥର ନିର୍ମାଣ କାର୍ଯ୍ୟ ଶାଳ କାଠରେ ନିର୍ମାଣ କରାଯାଏ। ରଥ ବଡ଼ଦାଣ୍ଡରେ ଚାଲିଲା ବେଳେ ଏକ ଚଳନ୍ତି ମନ୍ଦିରର ଭ୍ରମ ସୃଷ୍ଟି କରିଥାଏ। ତେବେ ଆସନ୍ତୁ ଜାଣିବା ଶ୍ରୀଜୀଉଙ୍କ ବେଢ଼ା ମଧ୍ୟରେ କେଉଁ ଦେବାଦେବୀ ରହିଛନ୍ତି। ଶ୍ରୀଜୀଉଙ୍କ ବେଢ଼ା ମଧ୍ୟରେ ଅନେକ ଦେବାଦେବୀଙ୍କର ମନ୍ଦିର ରହିଛି। ସେଥିମଧ୍ୟରୁ ଶ୍ରୀ ବୈକୁଣ୍ଠେଶ୍ୱର ମନ୍ଦିର, ମା କନକ ଦୁର୍ଗାଙ୍କ ମନ୍ଦିର, ପାଦପଦ୍ମ ମନ୍ଦିର, ତୁଳସୀ ମନ୍ଦିର, ଶ୍ରୀରାମ ମନ୍ଦିର, ରେବତୀ ମନ୍ଦିର, ଗୌରାଙ୍ଗ ମହାପ୍ରଭୁଙ୍କର ମନ୍ଦିର, ମୁକ୍ତି ମଣ୍ଡପ, ଶ୍ରୀ ଗଣେଶଙ୍କ ମନ୍ଦିର, ଶ୍ରୀ ଯମରାଜଙ୍କ ମନ୍ଦିର ଓ ପ୍ରାଚୀନ ବାସୁଦେବ ମନ୍ଦିର ମଧ୍ୟ ଏଠାରେ ରହିଛି। ଶ୍ରୀ ବଳଦେବଜୀଉଙ୍କ ରୋଷଶାଳା ଏକ ସାଙ୍ଗରେ ପ୍ରାୟ 20,000 ଲୋକଙ୍କ ପାଇଁ ପ୍ରସାଦ ତିଆରି କରିବାର କ୍ଷମତା ହାସଲ କରିଛି। ଏହି ମନ୍ଦିର 1951 ମସିହାଠାରୁ ଏଣ୍ଡୋମେଣ୍ଟ ଦ୍ୱାରା ପରିଚାଳିତ ହୋଇଥିଲା। ଦୂର ଯାତ୍ରୀଙ୍କ ପାଇଁ ରହିଛି ବିରାଟ ଆଧୁନିକ ଯାତ୍ରୀ ନିବାସ। ଯାନବାହନ ଆଦି ରଖିବା ପାଇଁ ରହିଛି ପକ୍କା ମସୃଣ ବିରାଟ ରଥଦାଣ୍ଡ। ଆସନ୍ତୁ ଜାଣିବା ଶ୍ରୀ ବଳଦେବଜୀଉଙ୍କ ମନ୍ଦିରକୁ କେଉଁ ରାସ୍ତା ଦେଇ ଗଲେ କେତେ କିଲୋମିଟର ପଡ଼ିବ ଆଉ କେଉଁ କେଉଁ ରାସ୍ତା ଦେଇ ଆମେ ଅତିକ୍ରମ କରିବା। ମୁଖ୍ୟ ରାସ୍ତା କଟକ ଚାନ୍ଦବାଲି ରାସ୍ତା ଦେଇ ତିନିମୁହାଣୀ ଛକଠାରୁ ସହର ମଧ୍ୟ ଦେଇ ଯିବାକୁ ହୋଇଥାଏ। ଜାତୀୟ ରାଜପଥ ଦେଇ ଆସିଲେ ଛଅଘରିଆ ଚାରି ଛକଠାରୁ ମନ୍ଦିର ଦୂରତା ମାତ୍ର 1500 ମିଟର। ପାରାଦୀପରୁ ଆସିଲେ ଛଅଘରିଆ ଚାରି ଛକରୁ 1500 ମିଟର ବା ମାର୍ଶାଘାଇ ଚାରି ଛକଠାରୁ 7 କିଲୋମିଟର 300 ମିଟର ଦୂରରେ ଅବସ୍ଥିତ। ତେବେ ଆସନ୍ତୁ ଶ୍ରୀଜୀଉଙ୍କ ବେଢ଼ା ପରିଦର୍ଶନ କରିବା, ରସାବଳି ଓ ପୁଟୁଳି ପିଠାର ମଜା ନେବା।